ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ରେସିପି ହେଉଛି ଆମ ଓଡ଼ିଶା, ଆମ ଓଡ଼ିଶା କାହିଁକି ବିଶ୍ୱ ପ୍ରସିଦ୍ଧ ରସଗୋଲା। ରସଗୋଲା ଖାଇବା ଯେତିକି ଟେଷ୍ଟି ହୋଇଥାଏ, ବନାଇବା ପାଇଁ ମଧ୍ୟ ବହୁତ ଇଜି। ତ ଆସନ୍ତୁ ଦେଖିବା ସ୍ପଞ୍ଜି ରସଗୋଲା ଘରେ କେମିତି ଇଜିଲି ବନେଇ ପାରିବା। ତା ପୂର୍ବରୁ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରସଗୋଲା ବନେଇବା ପାଇଁ ଆମେ ନେବା 1 ଲିଟର କ୍ଷୀର। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଚାହିଁଲେ ଫୁଲ୍ କ୍ରିମ୍ କିମ୍ବା ଗାଈ କ୍ଷୀର ନେଇପାରିବେ। ତ ପ୍ରଥମେ ଆମେ କ୍ଷୀରକୁ ଗରମ କରିବା। କ୍ଷୀରକୁ ଗରମ କରିବା ପାଇଁ ମୁଁ ଏଠି ହାଇ ଫ୍ଲେମ୍ରେ ରଖିଛି। ଯେତେବେଳେ କ୍ଷୀର ଫୁଟିବା ଷ୍ଟାର୍ଟ ହେବ, ଆମେ କ୍ଷୀରକୁ ବେଶୀ ଫୁଟାଇବା କିଛି ଆବଶ୍ୟକ ନାହିଁ। ଫ୍ଲେମ୍କୁ ଅଫ୍ କରି 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଗରମ କ୍ଷୀରରେ ଭିନେଗାର କିମ୍ବା ଲେମ୍ବୁ ରସ ଆଡ଼୍ କରୁଛନ୍ତି, ତାହେଲେ ଆମ ରସଗୋଲା ବିଲକୁଲ ବି ସ୍ପଞ୍ଜି ହେବନି, ହାର୍ଡ଼ ହେଇଯିବ। ଏଠି ଆମର 5 ମିନିଟ୍ ହେଇସାରିଛି। ଏବେ କ୍ଷୀରକୁ ଛିଣ୍ଡାଇବା ପାଇଁ ମୁଁ ଭିନେଗାରର ୟୁଜ୍ କରିବି। ଆପଣ ଚାହିଁଲେ ଲେମ୍ବୁ କିମ୍ବା ଛେନା ପାଣି ବ୍ୟବହାର କରିପାରିବେ। ମୁଁ ଏଠି 4 ଟେବଲ୍ ସ୍ପୁନ୍ ଭିନେଗାର ଆଡ଼୍ କରିବି ଓ ସମାନ କ୍ୱାଣ୍ଟିଟିର ପାଣି ଆଡ଼୍ କରି ଭଲ ଭାବେ ମିକ୍ସ କରିନେବି। ଏବେ ଏହି ମିଶ୍ରଣକୁ ଅଳ୍ପ ଅଳ୍ପ ଦେଇ ଆମେ କ୍ଷୀରରେ ମିକ୍ସ କରିବା। ଦେଖିବେ, 1ରୁ 2 ମିନିଟ୍ ଭିତରେ ଆମ କ୍ଷୀର ଛିଣ୍ଡି ଯାଇ ଛେନା ଓ ପାଣି ଅଲଗା ହେଇଯିବ। ଆପଣମାନେ ଦେଖିପାରୁଥିବେ, ପାଣି ଓ ଛେନା ପୁରାପୁରି ଅଲଗା ହେଇଗଲାଣି। ଏବେ ଆମେ ଏଇ ଛେନାକୁ ଗୋଟିଏ ଷ୍ଟ୍ରେନର ଉପରେ ପତଳା କପଡ଼ା କିମ୍ବା ଜାଲିଦାର କପଡ଼ା ରଖି ତାକୁ ଭଲ ଭାବେ ଛାଣି ନେବା। ଏବେ ଏଇ ଛେନାରେ ଯେତିକି ପାଣି ଅଛି, ତାକୁ ଭଲସେ ଚିପୁଡ଼ି ଦେବା। ଯେହେତୁ ଆମେ ଭିନେଗାର ୟୁଜ୍ କରିଛେ, ସେଥିପାଇଁ ଛେନାକୁ ଭଲ ଭାବରେ ପାଣିରେ ଧୋଇ ନେବା, ଯାହାଦ୍ୱାରା ଭିନେଗାରର ସ୍ମେଲ୍ କିମ୍ବା ସ୍ୱାଦ ରସଗୋଲାରେ ନ ଆସିବା ପାଇଁ। ମୁଁ ଏଠି ଦୁଇ ଦୁଇ ଥର ଭଲ ଭାବରେ ଛେନାକୁ ଧୋଇ ଦେଇଛି। ଏବେ ଏଇ ଛେନାକୁ ହାଲକା ହାଲକା ପ୍ରେସ୍ କରି ତାକୁ ସେଇ ଷ୍ଟ୍ରେନର ଉପରେ ବାନ୍ଧି ଗୋଟେ ଭାରି ଜିନିଷ ରଖି ତାକୁ ମୁଁ 15 ମିନିଟ୍ ପାଇଁ ଛାଡ଼ିଦେବି, କାରଣ ବେଶୀ ସମୟ ରଖିଲେ ଛେନାର ମଏଶ୍ଚର ବାହାରିଯିବ ଓ ଆମ ରସଗୋଲା ବିଲକୁଲ ବି ସଫ୍ଟ ହେବନି। ସେଥିପାଇଁ ଧ୍ୟାନ ରଖିବେ, ଛେନାକୁ ବେଶୀ ସମୟ ପାଇଁ ରଖିଲେ ଛେନାର ମଏଶ୍ଚର ପଳେଇ ଯାଇଥାଏ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ଚିନି ଶିରା ପ୍ରସ୍ତୁତ କରିବା ପାଇଁ। ଚିନି ଶିରା ପାଇଁ ମୁଁ ଏଠି ଗୋଟେ ବାଉଲରେ ଚିନି ନେଇଛି। ଆକୁ ଓଜନ କଲେ ପାଖାପାଖି 200ରୁ 250 ଗ୍ରାମ ହେବ। ଏବେ ଯେଉଁ ବାଉଲରେ ମୁଁ ଚିନି ନେଇଛି, ସେଇ ବାଉଲରେ ହିଁ ମାପିକି 4 ବୋଲ୍ ପାଣି ଆଡ଼୍ କରିବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଚିନି ଓ ପାଣିକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଚିନି ଓ ପାଣି ଭଲ ଭାବରେ ମିକ୍ସ ହେଇଗଲା। ଏବେ ମୁଁ ଏଥିରେ 3ଟି ଗୁଜୁରାତି ଆଡ଼୍ କରିବି, କାରଣ ଗୁଜୁରାତି ଆଡ଼୍ କଲେ ରସଗୋଲାର ଫ୍ଲେଭରଟା ବଢ଼ିଯାଇଥାଏ। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ଛେନାକୁ ଗୋଟେ ପ୍ଲେଟ୍ରେ କାଢ଼ି ତାକୁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରିନେବି। ଏବେ 1 ଟେବଲ୍ ସ୍ପୁନ୍ ମଇଦା ମୁଁ ଏଥିରେ ଆଡ଼୍ କରିବି। ଏବେ ଆମ ହାତର ପାପୁଲି ସାହାଯ୍ୟରେ ଛେନାକୁ ଆମେ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବା, ଯାହାଦ୍ୱାରା ଛେନାଟି ଭଲ ଭାବେ ସ୍ମୁଥ୍ ହେଇଯିବ ଓ ଆମ ରସଗୋଲାରେ କୌଣସି କ୍ରାକ୍ ଆସିବ ନାହିଁ। ଦେଖନ୍ତୁ, ଛେନାକୁ ଭଲ ଭାବରେ ଚକଟି ତାକୁ ସ୍ମୁଥ୍ କରିନେଲି। ଏବେ ଆର ଛୋଟ ଛୋଟ ବଲ୍ କରିନେବା। ଆମ ବଲ୍ ଗୁଡ଼ିକ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏବେ ଏ ବଲ୍ ଗୁଡ଼ିକୁ ଗୋଟେ ଗୋଟେ କରି ଆମେ ଫୁଟୁଥିବା ଚିନି ଶିରାରେ ଆଡ଼୍ କରିବା ଓ ଫ୍ଲେମ୍କୁ ହାଇରେ ରଖିବା। ଏବେ ଆମେ ଆକୁ କଭର କରି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତାକୁ ହାଲକା ହାଲକା ଭାବେ ପଲଟେଇ ଦେବା ଆଉ ଯେମିତିକି ଚାରିପାଖ ସମାନ ଭାବରେ ସିଝିଯିବ। ଆପଣମାନେ ଦେଖିପାରୁଥିବେ, ଆମ ଛେନାର ବଲ୍ ଗୁଡ଼ିକ ଡବଲ ସାଇଜ୍ ହେଇସାରିଛି। ଏବେ ଆମେ ଆକୁ ପୁଣି କଭର କରି 7ରୁ 8 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ରସଗୋଲା ପୁରାପୁରି ପ୍ରିପେୟାର ହେଇଗଲାଣି। ପାଖାପାଖି 12ରୁ 15 ମିନିଟ୍ ଲାଗିଲା ରସଗୋଲାକୁ ଫୁଟାଇବା ପାଇଁ। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ରସଗୋଲାଟି ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, ଆମ ରସଗୋଲା କେତେ ସ୍ପଞ୍ଜି ହେଇଛି, ପୁରାପୁରି ମାର୍କେଟ ଭଳିଆ। ଆପଣମାନେ ମଧ୍ୟ ଏଇ ଦୀପାବଳିରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ।